ଆଜି ମୁଁ ବହୁତ ମାମା ମାଉସୀମାନଙ୍କର ଡାଉଟ୍ କ୍ଲିୟର କରିବି, ଯେଉଁମାନେ 9 ତାରିଖ ଦିନ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ଆଉ ତାଙ୍କର ପେଣ୍ଡିଂ ଅଣ୍ଡର ପ୍ରୋସେସିଂରେ ରହିଛି। ତ ସେମାନଙ୍କୁ ଆଗାମୀ ଦିନ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ତା ବିଷୟରେ ମୁଁ ଆଜି ଆଲୋଚନା କରିବି, ଯାହା ଆପଣଙ୍କର ପୁରା ଡାଉଟ୍ ଆଜି କ୍ଲିୟର କରିଦେବି। ସେମାନେ ଆଗାମୀ ଦିନ ସୁଭଦ୍ରା ଯୋଜନାର ଟଙ୍କା ପାଇବେ କି ନାହିଁ।
ଏଠି ଆପଣ ଦେଖନ୍ତୁ eKYC ସ୍ଥିତିଟା ପେଣ୍ଡିଂ। ତା ତଳକୁ ଦେଖନ୍ତୁ eKYC ପ୍ରକ୍ରିୟା। ଯେଉଁମାନେ OTP ଦ୍ୱାରା eKYC କରିଥାନ୍ତି, ତାଙ୍କର ଏଠି OTP ଲେଖା ହେଇଥାଏ। ଯେଉଁମାନେ ବାୟୋମେଟ୍ରିକ୍ ଦ୍ୱାରା ଫିଙ୍ଗର ପ୍ରିଣ୍ଟ ଦେଇକି ଯେଉଁମାନେ eKYC complete କରିଥାନ୍ତି, ତାଙ୍କର ଏଠି ସେଇଟା ଆସିଯିବ, OTP ଲେଖାଟା ଆସିଯିବ ଏଠି। ତ ଆ ତଳକୁ ଦେଖନ୍ତୁ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସିଂ। ତ ଏଠି ଆପଣଙ୍କର ମେନ୍ ପଏଣ୍ଟ ଯେଉଁଟା ଆପଣଙ୍କର ଏଇ ଯେଉଁ ଅଣ୍ଡର ପ୍ରୋସେସିଂ ରହିଛି। ତ ଏଠି ଆପଣ ଦେଖନ୍ତୁ, eKYC ସ୍ଥିତିଟା ଦେଖନ୍ତୁ, ପେଣ୍ଡିଂ ରହିଛି। eKYC ପ୍ରକ୍ରିୟାଟା ଏଠି ବାୟୋମେଟ୍ରିକ୍ ଦ୍ୱାରା ଆପଣ ଫିଙ୍ଗର ପ୍ରିଣ୍ଟ ବି OTP ଦ୍ୱାରା ଏଠି କୌଣସି କାମ ହେଇନି। ତ ଏ ଜାଗା ଉପରେ OTPଟା ଲେଖା ବି ଆସିନି, କାରଣ ବିନା eKYCରେ ବିନା OTPରେ ଏଠି ଫର୍ମ ଫିଲ୍ଅପ୍ କରାହେଇଥିଲା। ତ ଏଠି OTP ଲେଖାଟା ଆସିନି। ଆପଣ ଜାଣିଛନ୍ତି, 10 ତାରିଖ, 11 ତାରିଖ, 12 ତାରିଖ ଦିନେ ଏଇ କାମଟା ହେଇଥିଲା। ଦେଖନ୍ତୁ, ତାପରେ ଏଠି ଯେଉଁ ସ୍ୱୀକୃତି ସ୍ଥିତିଟା ରିଜେକ୍ଟ ଆସିଛି। ତ ଏଠି ଭେରିଫିକେସନ୍ ଯେତେବେଳେ ହେଇଥିଲା, ତାଙ୍କର ସେଟାକୁ ରିଜେକ୍ଟ କରିଦେଇଛନ୍ତି। ଦେଖନ୍ତୁ, ଏଠି ରିଜେକ୍ଟ କାରଣ ଦେଖନ୍ତୁ, ଏଇ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ଆରି ଭିତରୁ ଯଦି ଆପଣଙ୍କର ଘରର ସଦସ୍ୟ କେହି ଥାଆନ୍ତି, ତ ଆପଣଙ୍କର ରିଜେକ୍ଟ ଆସିଯିବ। ଦେଖନ୍ତୁ, ପରବର୍ତ୍ତୀଟା ଦେଖନ୍ତୁ। ଏଠି ଆପଣ ଦେଖୁଛନ୍ତି eKYC ସ୍ଥିତିଟା ପେଣ୍ଡିଂ। ତାପରେ eKYC ପ୍ରକ୍ରିୟା ସେମ୍ ପ୍ରକ୍ରିୟାରେ ତାଙ୍କର ବି ଆପ୍ଲାଏ ହେଇଥିଲା। ତାପରେ ଦେଖନ୍ତୁ, ତାଙ୍କର ସ୍ୱୀକୃତି ସ୍ଥିତିଟା ସେ ଆପ୍ରୁଭାଲ ହେଇଯାଇଛି, କାରଣ ତାଙ୍କୁ ଟଙ୍କା ମିଳିସାରିଛି। ତ ଏଠି ଦେଖନ୍ତୁ, ପେଣ୍ଡିଂରେ ରହିଛି। ତାପରେ eKYC ପ୍ରକ୍ରିୟାଟା ଦେଖନ୍ତୁ। ଏଠି ସେଇ ସେମ୍ ପ୍ରକ୍ରିୟାରେ ଆପ୍ଲାଏ ହେଇଥିଲା ବିନା OTPରେ। ତ ଏଠି ଦେଖନ୍ତୁ, ଆପ୍ରୁଭାଲ ହେଇଯାଇଛି, ତାଙ୍କର ଟଙ୍କା ବି ମିଳିଯାଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଠି କମ୍ପ୍ଲିଟ୍ ଅଛି। ଦେଖନ୍ତୁ, ତାଙ୍କର ସବୁ କମ୍ପ୍ଲିଟ୍ ରହିଛି। ତଳକୁ ଦେଖନ୍ତୁ, ପେମେଣ୍ଟ ସ୍ଥିତିଟା ଦେଖନ୍ତୁ, ପୁରା ସକ୍ସେସଫୁଲ ରହିଛି। ତ ତାଙ୍କର ସବୁ ମାନେ ଏଇ ଡକୁମେଣ୍ଟର ସେମାନେ ପୁରା କମ୍ପ୍ଲିଟ୍, ଯେଉଁମାନେ ଫର୍ମ ଭରିଥିଲେ, ତାଙ୍କର ଟୋଟାଲ ଯେଉଁ ଫର୍ମ ଭରିଲା ଟାଇମରେ ସେମାନେ କମ୍ପ୍ଲିଟ୍ ଭାବେ ସବୁକିଛି ଠିକ୍ଠାକ୍ ଦେଇଥିଲେ, ସେଥିପାଇଁ ତାଙ୍କୁ ଟଙ୍କା ମିଳିଲା। ତ ଦେଖନ୍ତୁ, ଏଠି ପେଣ୍ଡିଂ ରହିଛି। ଦେଖନ୍ତୁ, ପେଣ୍ଡିଂ ରହିଥିବାରୁ ବି ତାଙ୍କୁ ଆପ୍ରୁଭାଲ ହେଇଛି, ତାଙ୍କର ସକ୍ସେସଫୁଲ ଟଙ୍କା ତାଙ୍କ ମିଳିଛି। ତ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଡକୁମେଣ୍ଟ ଯେତେ ପର୍ଯ୍ୟନ୍ତ ଭେରିଫିକେସନ୍ କମ୍ପ୍ଲିଟ୍ ନ ହେଇଛି, ତ ଆପଣଙ୍କୁ ଟଙ୍କା ମିଳିବନି। ତ ଆପଣଙ୍କ ଡକୁମେଣ୍ଟ ପୁରା ଯାଞ୍ଚ ପଡ଼ତାଳ କରା ହେଲା ପରେ ଆପଣଙ୍କର ଆପ୍ରୁଭାଲ ହେବ, ତାପରେ ଆପଣଙ୍କୁ ସେ ଟଙ୍କାଟା ଆପଣଙ୍କୁ ମିଳିବ। ତ ଏଠି ସିକ୍ୟୁରିଟି ସ୍ଥିତିଟା ଯଦି ଆପଣଙ୍କର ପୁରା କମ୍ପ୍ଲିଟ୍ ନ ହେଉଛି, ତ ଆପଣଙ୍କୁ ଟଙ୍କା ମିଳିବନି। ତ ଆପଣ ଜାଣିପାରୁଥିବେ ଯେ ଏଇ ମେନ୍ ହେଉଛି ସିକ୍ୟୁରିଟି ସ୍ଥିତି, ଯାହାଦ୍ୱାରା ଆପଣଙ୍କୁ ଟଙ୍କାଟା ମିଳିଥାଏ। ଆପଣଙ୍କର ଡକୁମେଣ୍ଟ ଯଦି କୌଣସି ଭୁଲ ଥାଏ, ତ ଆପଣଙ୍କ ପେଣ୍ଡିଂ ରହିବ, କାରଣ ଆପଣଙ୍କ ଡକୁମେଣ୍ଟକୁ ପୁରା ଡିଟେଲ୍ସରେ ସେମାନେ ଯାଞ୍ଚ ପଡ଼ତାଳ କରିବେ, କଲା ପରେ ଆପ୍ରୁଭ୍ କରାଯିବ। ତ କଲା ପରେ ଆପଣଙ୍କୁ ଟଙ୍କା ମିଳିବ। ତ ଏଇସବୁ ରହିଥିଲା କାରଣ। ତ ଏଇ କାରଣ ଦ୍ୱାରା ଆପଣଙ୍କର ଡକୁମେଣ୍ଟ ପେଣ୍ଡିଂରେ ରହୁଛି। ତ ଏଠି ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ଜଣାନ୍ତୁ। ଆପଣଙ୍କ ମନରେ ଯଦି କୌଣସି କୋଶ୍ଚିନ୍ ଥାଏ, କମେଣ୍ଟ ବକ୍ସରେ ଜଣାନ୍ତୁ।
ରହ, ଲୋକ ଜାଣିବେ କେମିତି ଆମେ କଣ ଖରାପ କାମ କରୁଛୁ କି?
ଏଠି ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସିଂ ରହିଛି। ତ ଏଠି ଆପଣ କ'ଣ କଲେ ଆପଣଙ୍କୁ ଶୀଘ୍ର ଟଙ୍କାଟା ମିଳିବ? ଆପଣଙ୍କ ଡକୁମେଣ୍ଟ କୌଣସି କାରଣରୁ ଭୁଲ ରହିଛି ବା CSC ଭାଇ ତରଫରୁ କୌଣସି ଭୁଲ ତ୍ରୁଟି କରିଦେଇଛନ୍ତି, ତାଙ୍କର ଭୁଲ ତ୍ରୁଟି ରହିଯାଇଛି, ଏହାକୁ ଆପଣ ସମ୍ପୂର୍ଣ୍ଣ ଭାବେ କିପରି ଠିକ୍ କରିପାରିବେ କି ଠିକ୍ କରିପାରିବେନି, ତାର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ବନେଇଛି। ତ ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଜାଣିପାରିବେ ଆପଣଙ୍କର ଡକୁମେଣ୍ଟ ଠିକ୍ କରିପାରିବେ କି ନାହିଁ।